ମା ଶାରଳାଙ୍କ ଆଶୀର୍ବାଦ ନେଇ ନିର୍ବାଚନ ପ୍ରଚାର ଆରମ୍ଭ କଲେ ବିଜେଡି ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି। ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଜଗତସିଂହପୁର ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳ ପକ୍ଷରୁ ଦ୍ୱିତୀୟ ଥର ପାଇଁ ପ୍ରଶାନ୍ତ ମୁଦୁଲିଙ୍କ ଉପରେ ଆସ୍ଥା ପ୍ରକଟ କରି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କୁ ଟିକେଟ ପ୍ରଦାନ କରିଥିବାରୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର କର୍ମୀମାନେ ଉତ୍ସାହିତ ହୋଇପଡ଼ିଛନ୍ତି। ଦଳୀୟ ଟିକେଟ ପ୍ରଦାନ ପରେ ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ମୁଦୁଲି ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ତଥା ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ପହଞ୍ଚି ମାଙ୍କ ଆଶୀର୍ବାଦ ନେଇ ନିର୍ବାଚନ ପ୍ରଚାର ଆରମ୍ଭ କରିଛନ୍ତି। ମା ଶାରଳାଙ୍କ ନିକଟରେ ପୂଜାଅର୍ଚ୍ଚନା କରିବା ପରେ କର୍ମୀମାନେ ପ୍ରଶାନ୍ତ ମୁଦୁଲିଙ୍କୁ ଏକ ଶୋଭାଯାତ୍ରାରେ ଆଣି ସ୍ଥାନୀୟ ଥାନା ଛକ ନିକଟରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ତିନି ତିନି ଥର ବିଧାୟକ ହୋଇଥିବା ପ୍ରଶାନ୍ତ ମୁଦୁଲି ଚତୁର୍ଥ ଥର ପାଇଁ ଦଳ ପକ୍ଷରୁ 2024 ସାଧାରଣ ନିର୍ବାଚନରେ ବିଧାୟକ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଶା, ବିଶ୍ୱାସ ଓ ତାଙ୍କର ଜନହିତକର ଯୋଜନାକୁ ନେଇ ନିର୍ବାଚନ ଲଢ଼ିବେ। 2024 ନିର୍ବାଚନରେ ବିପୁଳ ଭୋଟରେ ଜିତିବା ସହିତ ଷଷ୍ଠ ଥର ପାଇଁ ପୁଣି ଥରେ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ଗାଁ ଗହଳିର ଲୋକମାନଙ୍କ ନିକଟରେ ପହଞ୍ଚି ଓଡ଼ିଶାର ବିକାଶ ସହିତ ଜଗତସିଂହପୁର ଜିଲ୍ଲାର ବିକାଶ ପାଇଁ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
ମା ଶାରଳାଙ୍କୁ ପ୍ରଣାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଉପରେ ପୁଣି ଥରେ ଆସ୍ଥା ସ୍ଥାପନ କରିଛନ୍ତି ଜଗତସିଂହପୁରବାସୀଙ୍କ ସେବା କରିବା ପାଇଁ ଏବଂ ଆଜି ବିକାଶକୁ ନେଇ ସାରା ଓଡ଼ିଶାରେ, ସାରା ଜଗତସିଂହପୁର ଜିଲ୍ଲାରେ ଏବଂ ମୋ ନିର୍ବାଚନ ମଣ୍ଡଳୀ ଜଗତସିଂହପୁର ନାଉଗାଁରେ ଯେଉଁ ବିକାଶର ଚିତ୍ର ଚାଲିଛି, ତାକୁ ଆହୁରି ଆଗକୁ ନେବା, ସାଧାରଣ ଲୋକମାନଙ୍କ ପାଖରେ ସେ ବିକାଶକୁ ପହଞ୍ଚେଇବା, ଇଏ ହେଉଛି ଆମ ପାଇଁ ସବୁଠାରୁ ବଡ଼ ପ୍ରାଥମିକତା। ଆଜି ଆଗାମୀ ନିର୍ବାଚନ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର କରି ଓଡ଼ିଶାର ଦାୟିତ୍ୱ ନେବେ, ସର୍ବକାଳୀନ ରେକର୍ଡ କରିବେ, ଏଥିପାଇଁ ଆମେ ସଂକଳ୍ପବଦ୍ଧ। ଜଗତସିଂହପୁରବାସୀ ସେଇ ବିକାଶର ଧାରାରେ ଯିବା ପାଇଁ ସଂକଳ୍ପବଦ୍ଧ। ଆମେ ନିଶ୍ଚିତ ଭାବରେ ଜଗତସିଂହପୁର ଜିଲ୍ଲାର 4 କି 4 ଏମ୍ଏଲ୍ ସିଟ୍ ଆମେ ଭଲ ବ୍ୟବଧାନରେ ଜିତିବୁ। ଏଥିପାଇଁ ଆମେ ଦୃଢ଼ତାର ସହିତ ମା ଶାରଳାଙ୍କର ଆଶୀର୍ବାଦ ଭିକ୍ଷା କରିଛୁ ଏବଂ ଆଗାମୀ ଦିନରେ ଲୋକମାନଙ୍କ ସହିତ ଯୋଡ଼ି ହେଇ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ସଂକଳ୍ପ ନେଇଛୁ।
ଜଗତସିଂହପୁରରୁ ଲୋକନାଥ ସାହୁଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।